ପ୍ଲସ୍ ଖବର ହିଁ।
କୁଞ୍ଜକାନ୍ତଠାରୁ ତିନି ଶିଶୁ ଶ୍ରମିକ ଉଦ୍ଧାର। ଢେଙ୍କାନାଳ ଶିଶୁ ଶ୍ରମ ଆଇନ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛି ଖୋଦ୍ ଜନସ୍ୱାସ୍ଥ୍ୟ ବିଭାଗ। ବିଭାଗ ପକ୍ଷରୁ ପାଣି ପାଇପ୍ ଲାଇନ୍ ମରାମତି କାର୍ଯ୍ୟରେ ଶିଶୁମାନଙ୍କୁ ନିୟୋଜିତ କରାଯାଇଛି। ସହରର କୁଞ୍ଜକାନ୍ତସ୍ଥିତ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପାଇପ୍ ପାଣି କାର୍ଯ୍ୟରେ ତିନି ଜଣ ଶିଶୁ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ତାଙ୍କର ବୟସ 13ରୁ 15 ବର୍ଷ ହେବ ବୋଲି ଜଣାପଡ଼ିଛି। ବିଦ୍ୟୁତ ଖୁଣ୍ଟରେ ଲାଇନ୍ ଥିବାବେଳେ ଠିକ୍ ତଳେ ରାତ୍ରରେ ଗାତ ଖୋଳି ପାଇପ୍ ଲାଇନ୍ ୱେଲ୍ଡିଂ କରି ବିପଦପୂର୍ଣ୍ଣ ଭାବରେ କାମ କରୁଥିଲେ ଏହି ଶିଶୁ ଶ୍ରମିକମାନେ। ଶିଶୁ ଶ୍ରମିକମାନେ ଲାଗିଥିବାର ଏହି କାମରେ ଦେଖିବାକୁ ମିଳିଥିଲା। ତେବେ ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଏହି ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।